ବିହାର ନିର୍ବାଚନ ପାଇଁ ପ୍ରଚାର ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମସ୍ତିପୁରରେ ପହଞ୍ଚି ଜନନାୟକ ଭାରତରତ୍ନ କର୍ପୁରୀ ଠାକୁରଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପରେ ଜନସଭାକୁ ସମ୍ବୋଧିତ କରିଛନ୍ତି। ଏହି ଅବସରରେ ମୋଦି କହିଛନ୍ତି, ପୁଣି ଥରେ ଏନ୍ଡିଏ ସରକାର ଫେରିବ ଆଉ ବିହାର ପୁଣି ଥରେ ଦ୍ରୁତ ବେଗରେ ବିକାଶ ରାସ୍ତାରେ ଧାଇଁବ। ଦୁଇଥର ବିହାର ମୁଖ୍ୟମନ୍ତ୍ରୀ ଥିଲେ କର୍ପୁରୀ ଠାକୁର। ସେ ଦଳିତ ଏବଂ ପଛୁଆ ବର୍ଗଙ୍କ ଉନ୍ନତି ପାଇଁ ସାରା ଜୀବନ ସଂଘର୍ଷ କରିଥିଲେ। ବିହାରରେ କର୍ପୁରୀ ଠାକୁର ଜନନାୟକ ଭାବେ ଜଣାଶୁଣା। ଚଳିତ ବର୍ଷ ତାଙ୍କୁ ଭାରତରତ୍ନ ଉପାଧିରେ ସମ୍ମାନିତ କରିଛନ୍ତି ନରେନ୍ଦ୍ର ମୋଦିଙ୍କର ନେତୃତ୍ୱାଧୀନ ଏନ୍ଡିଏ ସରକାର। ତେଣୁ ଆଜି କର୍ପୁରୀ ଗାଁରୁ ନିର୍ବାଚନ ପ୍ରଚାର ଆରମ୍ଭ କରି ରାଜନୈତିକ ଗୋଟି ଚଳାଇଛନ୍ତି ପ୍ରଧାନମନ୍ତ୍ରୀ। ମୋଦି କହିଛନ୍ତି, କର୍ପୁରୀ ଠାକୁରଙ୍କ ଯୋଗୁଁ ମୋ ଭଳି ପଛୁଆ ବର୍ଗର ବ୍ୟକ୍ତି ମଞ୍ଚରେ ଠିଆ ହୋଇପାରିଛି। ଏନ୍ଡିଏ ସରକାର ଗରିବ, ଦଳିତ, ମହାଦଳିତ, ପଛୁଆ ବର୍ଗ ଏବଂ ଅତି ପଛୁଆ ବର୍ଗର ବିକାଶକୁ ପ୍ରାଧାନ୍ୟ ଦେଇ ଆସିଛି। ଆମ ସରକାର ସଂରକ୍ଷଣକୁ ଆହୁରି 10 ବର୍ଷ ବଢ଼ାଇଥିବା ମୋଦି କହିଛନ୍ତି। ସେ କହିଛନ୍ତି, ଏନ୍ଡିଏ ମାନେ ବିକାଶର ଗ୍ୟାରେଣ୍ଟି। ମଞ୍ଚରୁ ମହାଗଠବନ୍ଧନକୁ ଟାର୍ଗେଟ କରିବା ସହିତ ଲାଲୁଙ୍କର ଜଙ୍ଗଲରାଜ ଶାସନକୁ ମନେ ପକାଇ ଦେଇଛନ୍ତି ମୋଦି। ସେ କହିଛନ୍ତି, ଏବେ କଂଗ୍ରେସ ଏବଂ ଆରଜେଡି ଛୁରୀ ଏବଂ ବନ୍ଧୁକରେ କଥା ହେଉଛନ୍ତି। ମହାଗଠବନ୍ଧନ କର୍ପୁରୀ ଠାକୁରଙ୍କ ଜନନାୟକ ଉପାଧି ଚୋରି କରିବାରେ ଲାଗିଛି ବୋଲି ମୋଦି ଅଭିଯୋଗ କରିଛନ୍ତି। ମହାଗଠବନ୍ଧନର ନେତା ବେଲ୍ରେ ଥିବା କହି ମୋଦି ଟାର୍ଗେଟ କରିଛନ୍ତି। ଏଥର ନିର୍ବାଚନରେ ଏନ୍ଡିଏ ସବୁ ରେକର୍ଡ ଭାଙ୍ଗିବ ବୋଲି ସମସ୍ତିପୁରର ମଞ୍ଚରୁ ମୋଦି କହିଛନ୍ତି।
माताओं के बेटे बेटियों, बिहार के नौजवान रहे, बिहार के दलित और पिछड़े रहे, बिहार के अति पिछड़े रहे। जंगल राज में दलितों के लिए, अति पिछड़ों के लिए पुलिस थाने के दरवाजे बंद थे। न्याय की उम्मीद दम तोड़ देती थी। साथियों, आरजेडी के जंगल राज में नक्सलवाद, माओवादी आतंक भी खूब फला फूला। एक समय था जब बिहार के 1.5 दर्जन से अधिक जिले माओवादी आतंक से प्रभावित थे।